ମେଘରେ ମେଘ, ତା ପ୍ରେମ ଛୁଆରେ ଭିଜା ତୁ ଆଗ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ କୃଷ୍ଣା, ଆପଣମାନଙ୍କୁ ମୋ ଫ୍ୟାମିଲି ବ୍ଲଗ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ମୁଁ ବହୁତ ଦିନ ପରେ ଆସିଲି। ମୁଁ ଏଥିପାଇଁ ଆସିପାରୁନଥିଲି ଯେ ମୋର ବହୁତ ଡ୍ୟୁଟି ଥିଲା, କାରଣ ଗଣେଶ ପୂଜା ଗଲା, ଗଣେଶ ପୂଜା ପରେ ଭସାଣି, ସେଥିରେ ତ ବହୁତ ଡ୍ୟୁଟି ପଡ଼େ। ତ ସେଥିପାଇଁ ମୋର ବହୁତ ଡ୍ୟୁଟି ଥିଲା। ଆ ଭିତରେ ବି ଦୁଇ ଦୁଇଟା ଲଘୁଚାପ ବି ସରିଗଲାଣି। ତ ଏବେ ବି ସକାଳୁ ବହୁତ ଜୋରେ ବର୍ଷା ହେଉଥିଲା, ଟିକେ ବର୍ଷା ଛାଡ଼ିଛି ବୋଲିକା ମୁଁ ଆଜି ଛାତକୁ ଟିକେ ଆସିଛି। ଦେଖନ୍ତୁ, ଟିକେ ବର୍ଷା ବି ହେଉଛି, ଆପଣଙ୍କୁ ଜଣାପଡ଼ୁଥିବ ନା ମୁଁ କହିପାରିବିନି। ବର୍ଷା ହେଉଛି, ଟିକେ ବି ଫର୍ଚା ବି ହେଇଗଲାଣି। ସେଥିପାଇଁ ମୁଁ ଟିକେ ଆଜି ବହୁତ ଦିନ ପରେ ଟିକେ ଛାତ ଉପରକୁ ମୁଁ ଆସିଛି। ଦର୍ଶକ ବନ୍ଧୁ, ମୋତେ ଆଜି ଟିକେ ସମୟ ମିଳିଛି ବୋଲି ମୁଁ ଛାତ ଉପରକୁ ଆସିଛି। ସକାଳୁ ବି ବହୁତ ବର୍ଷା ହେଉଥିଲା, ଏବେ ବି ବର୍ଷା ଛାଡ଼ିଗଲାଣି, ଖରା ଆସିଲାଣି। ଦେଖନ୍ତୁ, ସୂର୍ଯ୍ୟ କିରଣ ବି ପଡ଼ିଲାଣି, ତା ସହିତ ଟିକେ ଟିକେ ବର୍ଷା ବି ହେଉଛି। ବର୍ଷାଟା ଆପଣଙ୍କୁ ଜାଣିପାରୁଥିବେ ନା ସେଇଟା ତ ମୁଁ କହିପାରୁନି, କାରଣ ଏତେ ସ୍ଲୋ ବର୍ଷା ହେଉଛି, ଏତେ ଜଣାପଡ଼ୁନଥିବ। ତ ମୁଁ ବର୍ଷାକୁ ଦେଖିଲେ ମୋର ଛୋଟ ଦିନ, ପିଲାଦିନ କଥା ମନେ ପଡ଼ିଯାଉଛି। ପିଲାଦିନ ଗାଁ ଦାଣ୍ଡରେ ଆମେ କେମିତିକା ପାଣି ଭାସି ଯାଉଥିବ, ତା ଦେହରେ କାଗଜ ଡଙ୍ଗା ଭସା କରୁଥିବ, ଭସଉଥିଲୁ, ସେଇଟା ମୋର ମନେ ପଡ଼ିଯାଉଛି। ଏବେ ତ ଆମେ ସମସ୍ତେ ସହର ମୁଖା ହେଇଗଲେଣି, ସହରରେ ରହୁଛେ, ଗାଁ ଛାଡ଼ିକି ଆସି ସହରରେ ରହିଲେ, ତା ସହିତ ଫ୍ୟାମିଲି ଡ୍ୟୁଟି ସବୁ ଦେଖିଲା ବେଳକୁ କେତେବେଳେ ସମୟଟା ବିତି ଯାଉଛି ଜଣାପଡ଼ୁନି। 24 ଆୱାର ଏନଗେଜ୍ ବି ରହୁଛେ, ତ ଆଉ ସେ ପିଲାଦିନକୁ ଫେରି ବି ହେଉନି। ମୋର ଏବେ ଇଚ୍ଛା ହେଉଛି ଯେ ମୁଁ ସେଇ ପିଲାଦିନକୁ ମୋର ଫେରି ଯାଆନ୍ତି କି, ପିଲାଦିନର ସେଇ ସ୍ମୃତି, ସେଇ ଗାଁ ଦାଣ୍ଡରେ ମୁଁ ଡଙ୍ଗା ଭସାନ୍ତି ମୋ ସାଙ୍ଗମାନଙ୍କ ସହିତ, ସ୍କୁଲ ଛୁଟି ପରେ ସାଙ୍ଗମାନଙ୍କ ସହିତ 4ଟା ବେଳେ ଯେଉଁ ଖେଳର ମଜା ଗାଁ ଦାଣ୍ଡରେ। ଗାଁର ବୟସ୍କ ଲୋକମାନେ ପାଟି କରୁଥିବେ ଯେ ଆମେ ସେମାନେ ଡିଷ୍ଟର୍ବ ହେଉଛନ୍ତି ବୋଲି, କିନ୍ତୁ ଯେତେବେଳେ ଆମେ ଛୋଟ ଥିଲୁ ସେତେବେଳେ ତାଙ୍କ କଥା ବି ଶୁଣୁନଥିଲୁ। ଗାଁ ଦାଣ୍ଡରେ ସେଇ ଯେଉଁ ବୋହୂ ଚୋରି ଖେଳ, କବାଡ଼ି, ଲୁଚକାଳି ଖେଳ, ସେସବୁ ଦିନଟା ଏବେ ମୁଁ ବହୁତ ମିସ୍ କରୁଛି। ମୋର ବହୁତ ଇଚ୍ଛା ହେଉଛି ଯେ ମୁଁ ସେଇ ଛୋଟବେଳକୁ ଫେରିଯାଆନ୍ତି କି, ମୋର ସେଇ ସାଙ୍ଗମାନେ ମୋ ପାଖକୁ ପଳେଇ ଆସନ୍ତେ କି, ମୁଁ ତାଙ୍କ ସହିତ ଏମିତି ଖେଳନ୍ତି କି। କିନ୍ତୁ ସେଇଟା ତ ଏବେ ଆଉ ପସିବୁଲ୍ ନୁହଁ। ତ ତା ବ୍ୟସ୍ତ ଭିତରେ ବି ଆମେ ବି ଆଗକୁ ବଢ଼ିଗଲେଣି। ତ ବହୁତ ମୋର ସେଇ ପିଲାଦିନ ମୋର ବହୁତ ମିସ୍ ହେଉଛି ଏବେ। ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ଯେଉଁ ଜିନିଷଟା କହିଲି ସେଇଟା ମୋର ପିଲାଦିନର ସ୍ମୃତି। ଏଇଟା ଖାଲି ମୋର ସ୍ମୃତି ନୁହଁ, ଏଇଟା ଆପଣମାନଙ୍କର ବି ସ୍ମୃତି। ଆପଣମାନେ ବି ଏମିତି ପାଣି ବର୍ଷା ଦିନ ଦେଖିଲେ ଚିନ୍ତା କରୁଥିବେ, ଆପଣଙ୍କ ପିଲାଦିନ କଥା ଯେମିତି ହେଲେ ବି ଆପଣଙ୍କର ମନେ ପଡ଼ିଯାଉଥିବ। ମୋର ଏବେ 2.5 ବର୍ଷର ଛୁଆ, ତ ମୁଁ ଆଉ ସେ ପିଲାଦିନକୁ ଫେରି ପାରୁନି। ତ ମୁଁ ଚିନ୍ତା କରୁଛି ଯେ, ମୁଁ ଚିନ୍ତା କରୁଛି ନୁହଁ, ମୁଁ ଚିନ୍ତା କରିବାଟା କହିବାଟା ଭୁଲ ହେବ, କାରଣ ମୁଁ ମୋ ଛୁଆର ସେ ଯେଉଁ ଛୋଟବେଳ ଦେଖିକି ନିଜେ ଖୁସି ହେଇଯାଉଛି। ଆପଣମାନେ ବି ଆପଣଙ୍କ ଘରେ ଛୋଟ ଛୁଆ ଥିବେ, ତାକୁ ଦେଖିକି ଖୁସି ହେଇଯାଉଥିବେ। ଏବେ ତ ଆଉ ବହୁତ କିଛି କହିବାକୁ ଇଚ୍ଛା ଥିଲେ ବି ମୁଁ କିଛି କହିପାରୁନି, କାରଣ ମୋର ଏବେ ଡ୍ୟୁଟି ଅଛି, ତ ମୋର ଝିଅଟା ବି ଅଛି, ତାର କାମ ତୁଟେଇ, ମୋ ଘର କାମ ତୁଟେଇ ମୋତେ ଡ୍ୟୁଟି ଯିବାକୁ ପଡ଼ିବ। ତ ମୁଁ ସେଥିପାଇଁକା ଏବେ ଯାଉଛି, ପରେ ଆପଣଙ୍କ ସହିତ ପରେ ଦେଖାହେବି। ଦୁଇପଟେ ଦୁଇଟା ନ ବସେଇଲେ ତ ଆଉ ସମୟ ହେବନି। ଜଲ୍ଦି ହେବା ପାଇଁ ମୁଁ ଦୁଇପଟେ ଦୁଇଟା ବସେଇଦେଲି। ଏବେ ଚାଟା ଗରମ, ଚାଟା କରୁଛି। ଚା ହେଇସାରିଲେ ମୋ ବେବି ବି ପାଟି କଲାଣି, ମେ ବି ଉଠି ପଡ଼ିଲାଣି। ମୁଁ ଯାଉଛି ତା କାମ ଉଠିଲାଣି କ'ଣ ଟିକେ ଦେଖିବି, ତା କାମ ତୁଟେଇବି। କ'ଣ ହେଲା ମୋ ଧନେ? ମୋ ଧନ କ'ଣ ହେଲା କି? ଓ ମୋ ଗେଲୁ ଧନ ଉଠିଲ? ଗୁଡ୍ ମର୍ଣ୍ଣିଂ କହିଦେଲ ଡାଡିକି। ଗୁଡ୍ ମର୍ଣ୍ଣିଂ। କ'ଣ ହେଲା? ଓ ଟିକେ ଗୁଡ୍ ମର୍ଣ୍ଣିଂ କହିଦିଅ ଡାଡିଙ୍କୁ, ଟିକିଏ କହିଦିଅ। କହିବନି? ବ୍ୟାଡ୍ ମ୍ୟାନର। ସକାଳୁ ସକାଳୁ ଉଠି ମୋ ଝିଅ ଅଳସ ଭାଙ୍ଗୁଛି, ଦୁଷ୍ଟ ହଉଛି, କହୁଛି ଗୁଡ୍ ମର୍ଣ୍ଣିଂ କହିବିନି କାହାକୁ। କାନ୍ଦ କାହିଁ ହେଲା? ଧନ କେମିତି ଦୁଷ୍ଟ ହଉଛି, ଜିଦି କରୁଛି, ଶୋଇପଡୁଛି। 9ଟା ବାଜିଲାଣି, ତାର ଉଠିବାକୁ ଇଚ୍ଛା ହଉନି। ହଁ, ପାପା ଖାଇବା। ବ୍ୟସ୍ତ ଡେରି ସବୁ ଭିତରେ ମୋତେ ଆଜି ଯଦି କମ୍ ସମୟରେ କ'ଣ ରୋଷେଇ ହେଇପାରିବ ସେଇଟା କରିବି। ମୋ ଝିଅ ତ ଉଠି ପଡ଼ିଲାଣି, ମୋତେ ତା କାମ କରିବାର ଅଛି, ତା ଭିତରେ ମୋର ଅଫିସ୍ ଯିବାର ଅଛି। କେମିତି କମ୍ ସମୟ ଭିତରେ କିଛି ଗୋଟେ ଆଇଟମ୍ ହେଇପାରିବ, ତ ସେଇଟା ମୁଁ ଭାବିଛି ଯେ କରିବି ବୋଲିକା। ତ ଆଜି ଭାବିଛି ଯେ କୋଶଳା ଶାଗ ଭଜା ଆଉ ଆଳୁ ଭର୍ତ୍ତା ଆଉ ଗୋଟେ କ'ଣ ଭଜା କରିଦେଇକି ମୋ ଝିଅର କାମ ତୁଟେଇକି ମୁଁ ଅଫିସ୍ ବାହାରିଯିବି। ମୁଁ ସେଥିପାଇଁକା ଶାଗ ପାଇଁକା ଛୋଟ ଛୋଟ କରିକି ଜହ୍ନି କାଟୁଛି, ତା ଦେହରେ ଟିକେ କଖାରୁ ଟିକେ ପକେଇବି, ପକେଇକି ତାକୁ ଭାଜିଦେବି। ତାପରେ ଆଳୁ ଭର୍ତ୍ତା କରି ମୁଁ ମୋର ବାହାରିଯିବି। ଆଉ ଦେଖ, ଦାନ୍ତ ଦେଖ। ହଁ, ହେଲା, ପିଇଦିଅ, ଢୋକି ଦିଅ। ମୋର ଗୁଡ୍ ଗାର୍ଲଟା, ମୋ ଗୁଡ୍ ଆମେ ଦେଖୁନ, ପାପା ଜାକିଲେ କେମିତି ହବ? ହୁଁ, ଦେଖ ଦେଖ, ଆ ଇ କରିଦେ। କିଏ କାକା ଅଛି ଦାନ୍ତରେ? ମୋ ଗୁଡ୍ ଗାର୍ଲ, ଇ କରିଦେ ଟିକେ। ମମି କଥା ଶୁଣିବନି? ଟିକେ କରିଦେବ, ଟିକେ। ଦେଖିବ କି ସିଏ ବି କେମିତି ଦାନ୍ତ ଘଷି ଦେଖ। ଆମେ ଏଇନା ବବଲ୍ସ କିଣିକି ଆଣିବା। କରିଦେ। ଓ, ମିଛ କହିଲ ତମେ, ରାଗ ନାହିଁ, ମିଠା। କାଲି କେମିତି ଘଷିଲେ? ଆଗ ଦିଅ। ହୁଁ, ମମି କେମିତି ହିଁ କରୁଛି ଦେଖ, ମମି କେମିତି ହିଁ କରୁଛି ଦେଖ, ଦେଖ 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 ଦେଖ। ଇ ଇ ଗୁଡ ଗଲା। ଆଉ ଥରେ। ମିଛ କହୁଛ ତମେ, ରାଗ ନାହିଁ। ଇ କରିଦିଅ। ମଛା କାମୁଡ଼ିଲା, ମଛାକୁ ମାରିବା। ଇ କରିଦିଅ, ଇ କରିଦିଅ, ଇ କରିଦିଅ। ଜାଗା ପାଟିରେ ଅଛି। ତମେ ମିଛ କହୁଛ, ରାଗ ଜମା ନାହିଁ।
କ'ଣ ହେଲା?
ମୋ ଗୁନୁକି ଚୋରରେ ପାଣି ଦବ। ତମେ ଚୋରରେ ପାଣି ଦବନି? ହଁ, ଚାଲ ଦବା, ଚାଲ। ଚେୟାର ଥୁଅ, ଚେୟାର ଥୁଅ, ଆସ ଧନେଲ।
ସେଇଟା ଦିଅନି, ସେ ଦୁଆର ଯୋଉଟା ଓଦାଟା ଅଛି ସେଇଟା ଦିଅନି। ସେଇଟା ବାହାରେ ଅଛି, ସେଇଟା ଦିଅ। ନମ ନମ ନମ।
ଚାଲ, ସେଇଠି ସେ ପାଖକୁ ଚାଲ। ରୁହ, ରୁହ, ଟିକେ ସାଇଡ୍ ହେଇଯାଅ। ନିଅ। Welcome madam. ଦିଅ, ମୁଁ ଲଗେଇ ଦଉଛି। ଏଇ ଲଗା, ଏଇଠି ଧର। ନମ କରିଦିଅ ତ। ହଁ, ଲଗେଇବା। ହଁ, ନମ କରିଦିଅ, ନମ କରିଦିଅ।
ତୁ ଚଢି ନବୁ। ଆଉ।
ଦେଖିବ।
ହୁଁ।
କେତେବେଳେ ପନିକିରେ କାଟି ପକଉଛି, କେତେବେଳେ ଛୁରୀରେ କାଟି ପକଉଛି।